ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧୀଙ୍କ ଆକ୍ରମଣ ଯେତିକି ଶାଣିତ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜ୍ୟବାସୀଙ୍କୁ ଦେଉଥିବା ଉପହାରର ସଂଖ୍ୟା ସେହି ଅନୁପାତରେ ବୃଦ୍ଧି ପାଉଛି। ତେଣୁ କଟକ ପରେ ଏବେ ପାଳି ପଡ଼ିଛି ଭୁବନେଶ୍ୱରର। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ନିର୍ମିତ ହୋଇଛି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ। 15 ଏକର ଜମିରେ ବ୍ୟାପ୍ତ ଥିବା ଏହି ବସ୍ଷ୍ଟାଣ୍ଡଟି 30,000 ଯାତ୍ରୀଙ୍କୁ ସୁବିଧା ଯୋଗାଇବା ପାଇଁ ସମର୍ଥ। ତେଣୁ ପରିବହନ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ ଥିଲା, ତାହା ଆଜି ବରମୁଣ୍ଡାରେ ସଫଳ ରୂପାୟନ ହୋଇଥିବାର ଦେଖିବାକୁ ମିଳୁଛି। ଯଦି ଆମେ ଦେଖିବା, ଦୈନିକ 700ରୁ 800 ବସ୍ ଚଳାଚଳ କରିବା କ୍ଷମତା ଥିବା ଏହି ବସ୍ଷ୍ଟାଣ୍ଡରେ 2000ରୁ ଅଧିକ ବସ୍ ପାର୍କିଂ କରାଯାଇପାରିବ। ଏହା ସହିତ ଏଠାରେ 115ଟି କାର୍ ରଖିବାର ମଧ୍ୟ ସୁବିଧା ରହିଛି। ବଡ଼ ବଡ଼ ସ୍କ୍ରିନ୍ରେ ବିଭିନ୍ନ ସ୍ଥାନକୁ ଯାଉଥିବା ବସ୍ ଗୁଡ଼ିକର ଆଗମନ ସମ୍ପର୍କରେ ସୂଚନା ମିଳିବ ଏବଂ ଏଠାରୁ ବାହାରୁଥିବା ବସ୍ ଗୁଡ଼ିକର ସମ୍ପର୍କରେ ମଧ୍ୟ ଯାତ୍ରୀମାନେ ସୁବିଧା ପାଇପାରିବେ। ଏହା ସହିତ ଏଠାରେ ଯେଉଁ ବିଦ୍ୟୁତ ଚାଳିତ ଲିଫ୍ଟ ରହିଛି ଏବଂ ବିଦ୍ୟୁତ ଚାଳିତ ଯେଉଁ ଏସ୍କାଲେଟର ରହିଛି ବା ସ୍ୱୟଂଚାଳିତ ସିଡ଼ି ରହିଛି, ତାହାଦ୍ୱାରା ମଧ୍ୟ ଯାତ୍ରୀମାନେ ଉପକୃତ ହେବେ। ବିଶେଷ କରି ଯେଉଁ ବୟସ୍କ ଯାତ୍ରୀମାନେ ଅଛନ୍ତି, ଯେଉଁ ଅକ୍ଷମ ଯାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଏହାଦ୍ୱାରା ବହୁତ ସୁବିଧା ମିଳିବ। ଏହା ସହିତ ଅତ୍ୟାଧୁନିକ ଟଏଲେଟ୍ ବ୍ୟବସ୍ଥା ଏବଂ ସର୍ବୋପରି ଯେଉଁ ପରିଷ୍କାର ପରିଚ୍ଛନ୍ନତା ଏଠାରେ ରହିଛି, ତାହା ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡକୁ, ଯାହାକୁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ କରାଯାଇଛି, ତାହା ରାଜ୍ୟର ଗରିମା ବୃଦ୍ଧି କରିବାରେ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବନ୍ଧୁଗଣ, ଆସନ୍ତୁ ଏହି ଅବସରରେ ଆଲୋଚନା କରିବା। ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି ବ୍ୟକ୍ତିମାନେ, ଏଠାରେ ଉପସ୍ଥିତ ଥିବା ସମସ୍ତ ମହିଳା, ପୁରୁଷ ଏବଂ ଯାତ୍ରୀଗଣମାନଙ୍କୁ ସେମାନଙ୍କ ମନର କଥା ପଚାରିବା ଏବଂ ବୁଝିବା ଯେ ଏହି ଆନ୍ତର୍ଜାତିକ ମାନର ବସ୍ଷ୍ଟାଣ୍ଡକୁ ନେଇ ସେମାନଙ୍କର କ'ଣ ଧାରଣା ରହିଛି। ଆଜ୍ଞା ଭଉଣୀ, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ନାଁ କହିବେ ଟିକେ?
ଆମର ମହାସଂଘ ନାଁ ହେଉଛି ବର୍ଣ୍ଣାଳୀ ମହିଳା ବିକାଶ କେନ୍ଦ୍ର।
କୁହାଯାଉଛି 2024ରେ ମହିଳାମାନେ ନିର୍ଣ୍ଣାୟକ ଭୂମିକା ନେବେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଜିତାଇବା ପାଇଁ। ତେଣୁ ଆପଣମାନେ ସମସ୍ତ ସୁଖ ସୁବିଧା ପାଇଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସଶକ୍ତ ହେଇଛନ୍ତି, ଏକଥାକୁ ସ୍ୱୀକାର କରୁଛନ୍ତି?
ହଁ।
ଆଚ୍ଛା, ଆଜି ଆପଣ ଯେଉଁ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆପଣମାନେ ସମସ୍ତେ ଆସିଛନ୍ତି। ତେଣୁ ଏ ବସ୍ଷ୍ଟାଣ୍ଡ ବିଷୟରେ କ'ଣ କହିବେ? 15 ଏକର
ବସ୍ ଷ୍ଟାଣ୍ଡ ମାନେ ଏମିତି ନଥିଲା ଆଗରୁ। ଆମେ କାଦୁଅ ପଙ୍କ ଷଣ୍ଢ ପୁରା ଗୋବର ସବୁ କୁଦାକୁଦି ବହୁତ ଅସନା ଥିଲା। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆମେ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏଇ ପ୍ରକାର ଯୋଜନା ଯେଉଁ ଏ ସବୁ ହେଇଛି, ପ୍ରୋଗ୍ରାମ ସବୁ ଘର ହେଇକି ଏମିତି ଆମେ ଦେଖିନଥିଲୁ, ସ୍ୱପ୍ନରେ ବି ଭାବିନଥିଲୁ ଏମିତି ହେବ ବୋଲି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜିକାଲି ମହିଳାମାନେ ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଛନ୍ତି, ସେମାନେ ସଶକ୍ତ ହେଲେଣି। ସେମାନେ ଆଉ କେବଳ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହେଇକି ରହିବେ ନାହିଁ, ସେମାନେ ଇଣ୍ଡଷ୍ଟ୍ରି କରିବେ, ଇଣ୍ଡଷ୍ଟ୍ରିର ମାଲିକ ହେବେ। ସେ ସ୍ୱପ୍ନ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିସାରିଛନ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବାରେ ଲାଗିଛନ୍ତି। ତେଣୁ ଆପଣମାନେ ଭାବୁଛନ୍ତି ଯେ ଏଇ ଯେଉଁ ବସ୍ଷ୍ଟାଣ୍ଡଟା ଆପଣମାନଙ୍କର ବିଭିନ୍ନ ସ୍ଥାନକୁ ଗମନାଗମନ କରିବାରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବ?
ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଲକ୍ଷ୍ମୀ ବସ୍ ସମ୍ପର୍କରେ କ'ଣ କହିବେ? ମୁଖ୍ୟମନ୍ତ୍ରୀ ସହର ଗ୍ରାମାଞ୍ଚଳକୁ ତା ସଦର ମହକୁମା ସହିତ
ଲୋକ ବହୁତ ଅସୁବିଧାରେ ପରିଣତ ହେଉଥିଲା। ଗୋଟେ ଅଟୋରେ ଅଟୋ ଖୋଜୁଥିଲା, ଠିଆ ହେଉଥିଲା, ବସ୍ ଖୋଜୁଥିଲା, ଠିଆ ହେଉଥିଲା। କିନ୍ତୁ ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ମୀ ଯୋଜନା ବସ୍ କଲେ, ଇଏ ବହୁତ ସୁବିଧାରେ ଲୋକ ଯିବା ଆସିବା। ଗୋଟେ ବ୍ଲକରୁ ମନେକର ଗୋଟେ ବ୍ଲକରୁ ସେ ଗାଁରୁ ବ୍ଲକକୁ ସେ ଯାଇପାରିବ, ଅତି ସୁବିଧାରେ ତା କାମ କରିକି ସେ ଆସିପାରିବ।
ତେଣୁ ଆପଣ ସ୍ୱୀକାର କରୁଛନ୍ତି ଯେ ଗତ 26 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଟ ପରିବର୍ତ୍ତନ କରିଦେଇଛନ୍ତି, ଚିତ୍ର ବଦଳାଇ ଦେଇଛନ୍ତି?
ହଁ, ବହୁତ ଚିତ୍ର ବଦଳାଇ ଦେଇଛନ୍ତି।
ତାହେଲେ 2024ରେ କିଏ ଜିତିବ ବୋଲି ଆଶା କରୁଛନ୍ତି?
ଆମେ ତ ଆଶା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ।
ଆପଣ ସମସ୍ତେ ଆଶା କରୁଛନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ। ଆପଣ କ'ଣ କହିବେ ମାଉସୀ?
ହଁ, ସେଇ ତ କହିବେ ଆଉ ନବୀନ ବାବୁ ବହୁତ ଇଏ
ଢେଙ୍କାନାଳର ଯେଉଁ ଛୋଟ ଛୋଟ ସହରରେ, ଢେଙ୍କାନାଳ ଭଳି ଛୋଟ ଛୋଟ ସହରରେ ଯେଉଁ ବସ୍ଷ୍ଟାଣ୍ଡ ରହିଛି, ସେଗୁଡ଼ିକ ମଧ୍ୟ ନବୀକରଣ କରାଯାଇଛି। ଆଜି କଟକ ଭୁବନେଶ୍ୱର ଆମର ଯେଉଁ ଟ୍ୱିନ୍ ସିଟି ଅଛି, ତାର ବସ୍ଷ୍ଟାଣ୍ଡ ଆପଣ ଦେଖୁଛନ୍ତି ଏୟାରପୋର୍ଟ ଭଳି ହେଇଛି। ଆମର ବିମାନ ବନ୍ଦର ଯେଉଁ ଭଳି, ସେଇଭଳି ଷ୍ଟାଇଲର ବସ୍ଷ୍ଟାଣ୍ଡ ହେଇଛି, ସେଇଭଳି ସୁବିଧା ମଧ୍ୟ ମିଳୁଛି। ଏଇଟା ସମସ୍ତଙ୍କ ପାଇଁ, ବୟସ୍କ ଲୋକମାନଙ୍କ ଭଳି ଆପଣମାନଙ୍କ ଭଳି ଯେଉଁମାନେ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବହୁତ ଆରାମ ରହିବ ଏଥିରେ।
ବହୁତ ଇଏ କରୁଛନ୍ତି। ମୁଁ କଟକର ନୂଆ ବସ୍ଷ୍ଟାଣ୍ଡ ହେଲା ପରେ ଦୁଇଥର ଗଲିଣି। ତାଙ୍କ ଲୋକମାନେ ଅଛନ୍ତି ଗେଟ୍ ପାଖରେ, ଯଦି ତୁମେ ଓହ୍ଲେଇ ପଡ଼ିଲ, ସେମାନେ ତୁମ ବ୍ୟାଗ୍ ଧରିକିରି କେଉଁ ବସ୍ରେ ଯିବ ନେଇ ଛାଡ଼ି ଦେଉଛନ୍ତି। ଚେୟାର ପକାଇ ଦେଇଛନ୍ତି ସବୁଠି, ଟଏଲେଟ୍ର ସୁବିଧା, ଲୋକମାନେ ବସିବା ପାଇଁ ସବୁ ସୁବିଧା କରିଦେଇଛନ୍ତି।
ଆଜ୍ଞା, ଆପଣ ଭାବୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସୁନ୍ଦର ଉପହାର?
ବହୁତ ବହୁତ ଉପହାର ଦେଇଛନ୍ତି, ଭଲ ଉପହାର ଓଡ଼ିଶାକୁ ଦେଇଛନ୍ତି।
ଭୁବନେଶ୍ୱରରୁ ବିଜୟ କୁମାର ଦାସ, ସୂଚନା ଟିଭି 24x7।